ନମସ୍କାର। କୋରାପୁଟର ଲକ୍ଷ୍ମୀପୁର ନିକଟବର୍ତ୍ତୀ ବୁର୍ଜାଠାରେ ଆୟୋଜିତ ଧର୍ମାନ୍ତକରଣ ସମ୍ମିଳନୀରେ ଆୟୋଜକ ଓ ଅନ୍ୟମାନଙ୍କୁ ମହଙ୍ଗା ପଡ଼ିଛି। ଏହି ସମ୍ମିଳନୀରେ ହିନ୍ଦୁ ବିଦ୍ୱେଷୀ ବୟାନ ଓ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ତଥା ସାମ୍ପ୍ରଦାୟିକ ଉଦ୍ଦେଶ୍ୟକାରୀ ଉଦ୍ରେକକାରୀ ବୟାନବାଜି ଯୋଗୁଁ ସାରା ବିଶ୍ୱରେ ଆଜି ଉତ୍ତେଜନା ସୃଷ୍ଟି ହୋଇଛି। ଏହି ଘଟଣା ଦେଶ ବିଭାଜନକାରୀ ଓ ବହିରାଗତ ଚକ୍ରାନ୍ତକାରୀମାନଙ୍କର ଏକ ଷଡ଼ଯନ୍ତ୍ର ଅଟେ।
କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ଗିରଫ ଏବଂ ସଭ୍ୟପଦ ରଦ୍ଦ ଦାବି କରିଛି ଖୋର୍ଦ୍ଧା ଜିଲ୍ଲା ଧର୍ମ ରକ୍ଷା ସେନା। ସୋମବାର ଦିନ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଏନେଇ ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି କହିଛି ଧର୍ମ ରକ୍ଷା ସେନା।
ବିହିତ ତଦନ୍ତ କରାଇ ଅପରାଧୀମାନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଧର୍ମରକ୍ଷା ସେନା ଆଜି ଦାବି କରିଛି। ଦେଶର ଐକ୍ୟ, ଅଖଣ୍ଡତା ଓ ସାମ୍ପ୍ରଦାୟିକତା ଓ ଧାର୍ମିକ ସଦ୍ଭାବନା ରକ୍ଷା କରିବା ପାଇଁ ଉଦାହରଣ ସୃଷ୍ଟିକାରୀ ପଦକ୍ଷେପ ନେବା ପାଇଁ ସେନା ଦାବି କରି ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
କୃଷ୍ଣଚନ୍ଦ୍ର ସାଗରିଆ ସେ ଆମର ହିନ୍ଦୁ ଧର୍ମକୁ ଗୋଟେ ବିଭ୍ରାନ୍ତକର ମେସେଜ ଦେଉଛନ୍ତି। ଆମେ ସରକାରଙ୍କ ପାଖେ ଦାବି ରଖୁଛୁ, ଯେହେତୁ ସେ ଜଣେ ବିଧାୟକ, ତାଙ୍କୁ ଏ କାମ କାର୍ଯ୍ୟକ୍ରମରୁ ନିବୃତ୍ତ ରଖିବାକୁ ସରକାର ଏବଂ ହିନ୍ଦୁ ଧର୍ମକୁ ବଞ୍ଚାନ୍ତୁ।
ଗତ ମେ 13 ତାରିଖ ଦିନ ଅଲ୍ ଇଣ୍ଡିଆ ମୂଳ ନିବାସୀ ବହୁଜନ ସମାଜ ସେଣ୍ଟ୍ରାଲ ସଂଘ ଏମ୍ବସ୍ ଏବଂ ପ୍ରବୃଦ୍ଧ ଭାରତ ସଂଘ ପ୍ରଚେଷ୍ଟାରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିକଟବର୍ତ୍ତୀ ବୁର୍ଜାଠାରେ ଏକ ଧର୍ମାନ୍ତକରଣ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ କୋରାପୁଟ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ସରଗରିଆ ପରିବାର ସହ ପ୍ରାୟ 100 ଜଣ ବ୍ୟକ୍ତି ଉପସ୍ଥିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିବା କଥା ସୂଚନା ଦିଆଯାଇଛି। କୃଷ୍ଣଚନ୍ଦ୍ର ସରଗରିଆ ଜଣେ ନିର୍ବାଚିତ ଜନପ୍ରତିନିଧି ହିସାବରେ ନିଜର ପ୍ରଭାବ ବିସ୍ତାର ଦ୍ୱାରା ଅନ୍ୟମାନଙ୍କୁ ଶଠତା ପୂର୍ବକ ମନ୍ଦ ଉଦ୍ଦେଶ୍ୟ ରଖି ନିଜେ ଓ ଅନ୍ୟମାନଙ୍କୁ ଧର୍ମାନ୍ତରିତ କରାଇବାରେ ସମର୍ଥ ହୋଇଛନ୍ତି। ଏହି ଧର୍ମାନ୍ତକରଣ ପାଇଁ ପ୍ରଶାସନିକ ଅଧିକାରୀଙ୍କଠାରୁ ପୂର୍ବରୁ କୌଣସି ଅନୁମତି ନିଆଯାଇନଥିଲା। ଏହି ସମ୍ମିଳନୀର ଆୟୋଜକ ଧର୍ମାନ୍ତରିତ ବିଧାୟକ କୃଷ୍ଣଚନ୍ଦ୍ର ସରଗରିଆ ଓ ଅନ୍ୟ ବକ୍ତାମାନେ ହିନ୍ଦୁ ଧର୍ମ ଓ ହିନ୍ଦୁ ଧର୍ମର ପରମ୍ପରା ଓ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ବହୁ ଅବାସ୍ତବ ଓ ଅଶାଳୀନ ବକ୍ତବ୍ୟ ରଖିଥିଲେ। ଯେପରିକି ଦୋଳ ପୂର୍ଣ୍ଣିମା ଦିନ ହିନ୍ଦୁମାନେ ଯେଉଁ ଫଗୁ ଖେଳନ୍ତି, ତାହା ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ରକ୍ତ ବ୍ୟତୀତ ଆଉ କିଛି ନୁହେଁ। ବୌଦ୍ଧମାନେ ବ୍ରାହ୍ମଣଙ୍କ ନିକଟରୁ ରକ୍ଷା ପାଇବା ପାଇଁ ରାଜାଙ୍କ ହାତରେ ରାକ୍ଷୀ ବାନ୍ଧିବା ପରି ଏକ ଐତିହାସିକ ତଥ୍ୟ ଉପସ୍ଥାପନ କରିଥିଲେ, ଯାହା ସମ୍ପୂର୍ଣ୍ଣ ରୂପେ ଗ୍ରହଣୀୟ ନୁହେଁ। ରାମାୟଣ ମହାଭାରତ ଆଜି କାଳ୍ପନିକ କାହାଣୀ, ସେଥିରେ କୌଣସି ସତ୍ୟତା ନାହିଁ ବୋଲି ଏ ସଭାରେ ଉପସ୍ଥାପନ କରାଯାଇଥିଲା। ରାଜା ବୃହଦ ହିଁ ରାବଣ ଓ ତାହାଙ୍କ ହତ୍ୟାକାରୀ ପୁଷ୍ୟମିତ୍ର ଶୁଙ୍ଗ ରାମ ଅଟନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ବୃହଦ ବୌଦ୍ଧ ଧର୍ମାବଲମ୍ବୀ ଅଶୋକଙ୍କ ନାତି ଅଟନ୍ତି ଓ ମୌର୍ଯ୍ୟ ବଂଶର ଦଶମ ପିଢ଼ିର ରାଜା ଅଟନ୍ତି। ଦଶମ ପିଢ଼ିର ରାଜାଙ୍କୁ ହତ୍ୟା କରିଥିବାର ସ୍ମାରକୀ ସ୍ୱରୂପ ଦଶହରା ପାଳନ କରାଯାଉଛି। ରାମନବମୀ ସମ୍ପୂର୍ଣ୍ଣ ରୂପେ ବୌଦ୍ଧ ଧର୍ମ ବିରୋଧୀ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରାମଙ୍କର ଜନ୍ମ ଗୌତମ ବୁଦ୍ଧଙ୍କର ଜନ୍ମ ବହୁ ପୂର୍ବରୁ ହୋଇଥିଲା। ଅଶୋକ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏଣୁ ରାମଙ୍କୁ ଅଶୋକଙ୍କର ନାତି ସମସାମୟିକ ଦର୍ଶାଯିବା ଏକ ପାଗଳ ପ୍ରଳାପ ଓ ରାମକୁ ନ୍ୟୁନ କରି ଦର୍ଶାଇବାର ପ୍ରଚାର ଛଡ଼ା ଆଉ କିଛି ନୁହେଁ। ପ୍ରକାଶଯୋଗ୍ୟ ଯେ ଗୌତମ ବୁଦ୍ଧଙ୍କୁ ଆମେ ହିନ୍ଦୁ ଧର୍ମାବଲମ୍ବୀ ପଞ୍ଚ ଅବତାର ମଧ୍ୟରେ ଏକ ଅବତାର ଭାବେ ଗ୍ରହଣ କରିଥାଉ। ବୌଦ୍ଧ ଧର୍ମ କେବେ ହିନ୍ଦୁ ବିରୋଧୀ ନଥିବା ବେଳେ ଶ୍ରୀ ସରଗରିଆ ହିନ୍ଦୁମାନଙ୍କୁ ପାଖଣ୍ଡି ବୋଲି ଅଭିହିତ କରିଛନ୍ତି। ଅନୁସୂଚିତ ଜାତିଙ୍କୁ ଦଳିତ ବୋଲି ବିବେଚନା କରାଯାଇଥିବାରୁ ସରଗରିଆ ଧର୍ମ ପରିବର୍ତ୍ତନ କରିଥିଲେ ବୋଲି ମନ୍ତବ୍ୟ ଦେଇଥିଲେ। ଜନସଚେତନତା ବୃଦ୍ଧି ସହ ହିନ୍ଦୁ ଧର୍ମର ସମସ୍ତ ଜାତିର ବ୍ୟକ୍ତିବିଶେଷ ସମାଜର ସମକକ୍ଷ ଭାବେ ଚଳୁଛନ୍ତି। ଶ୍ରୀ ସରଗରିଆ ହିନ୍ଦୁ ସମାଜର ଏକ ଅଂଶବିଶେଷ ରୂପେ ଏକ ଜାତିଭିତ୍ତିକ ସଂରକ୍ଷିତ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବୌଦ୍ଧ ଧର୍ମର ଯେଭଳି କୌଣସି ଜାତି ପ୍ରଥା ନଥିଲେ ବି ବୌଦ୍ଧ ଧର୍ମାବଲମ୍ବୀ ଲୋକଙ୍କୁ ଭାରତରେ ସଂଖ୍ୟାଲଘୁର ମାନ୍ୟତା ମିଳିଛି। ଏଣୁ ସରଗରିଆ ଏତାଦୃଶ ମନ୍ତବ୍ୟ ତାଙ୍କର କୌଣସି ହୀନ ଓ ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାର ଏକ ପ୍ରୟାସ ମାତ୍ର। ସମ୍ମିଳନୀର ଆୟୋଜକ ଉପସ୍ଥିତ ତଥା ହିନ୍ଦୁ ଓ ସରଗରିଆ କେବଳ ଲକ୍ଷ୍ମୀପୁର ଅଞ୍ଚଳ ନୁହେଁ, ବରଂ ସାରା ବିଶ୍ୱ ସମ୍ମୁଖରେ ହିନ୍ଦୁ ଦେବାଦେବୀଙ୍କର ଭୁଲ ତଥ୍ୟ ଦେଇ ହିନ୍ଦୁ ବିଶ୍ୱାସ ଓ ଆସ୍ଥାକୁ ନ୍ୟୁନ ଦର୍ଶାଇଛନ୍ତି। ବେଆଇନ ଭାବେ ଭୁଲ ତଥ୍ୟ ଦ୍ୱାରା କୋରାପୁଟ ଓ ଅନ୍ୟ ଅଞ୍ଚଳର ସାଧାରଣ ଲୋକମାନଙ୍କୁ ଶଠତା ପୂର୍ବକ ଧର୍ମାନ୍ତରିତ ପାଇଁ ଉତ୍ସାହିତ କରାଇଛନ୍ତି। ଶ୍ରୀ ସରଗରିଆ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ବି ସେ ଜଣେ ଅନୁସୂଚିତ ହିନ୍ଦୁ ରୂପେ ସଂରକ୍ଷିତ ଆସନରୁ ଜିତିଥିବା ବିଧାୟକ ପଦବୀରୁ ଏ ଯାବତ ଇସ୍ତଫା ଦେଇନାହାନ୍ତି କିମ୍ବା ବହିଷ୍କୃତ ହୋଇନାହାନ୍ତି, ଯାହାକି ସମ୍ବିଧାନ ବିରୋଧୀ ଅଟେ। ଉକ୍ତ ସମ୍ମିଳନୀରେ ଘଟିଥିବା ସମସ୍ତ କ୍ରିୟାକଳାପ ହିନ୍ଦୁମାନଙ୍କୁ ଓ ଆମ୍ଭର ଦେବାଦେବୀଙ୍କୁ ନ୍ୟୁନ କରି ଦେଖାଇବା ଯୋଗୁଁ କେବଳ ଆମ୍ଭକୁ ଗଭୀର ଆଘାତ ଓ ଦୁଃଖ ଦେଇଛି ତା ନୁହେଁ, ବରଂ କୋରାପୁଟ ଭଳି ଶାନ୍ତିପ୍ରିୟ ଅଞ୍ଚଳରେ ସାମ୍ପ୍ରଦାୟିକ ଓ ଜାତିଆଣ ବିଦ୍ୱେଷରେ ବୀଜ ବପନ କରିଛି ବୋଲି ଧର୍ମ ରକ୍ଷା ସେନା ପ୍ରକାଶ କରିଛି। ଏ ସମସ୍ତ ଘଟଣାବଳୀ, ଐତିହାସିକ ତଥ୍ୟ, ପୌରାଣିକ କିମ୍ବଦନ୍ତୀମାନଙ୍କୁ ବିଚାରକୁ ନେଇ ମନ୍ଥନ କଲେ ଜଣାପଡ଼ୁଛି, ଏ ସମ୍ମିଳନୀର ଆୟୋଜକମାନେ ତଥା ଶ୍ରୀ ସରଗରିଆ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଭାରତର ଅଖଣ୍ଡତା, ସାର୍ବଭୌମତ୍ୱ ଓ ଏହାର ଜନସାଧାରଣଙ୍କୁ ଧର୍ମୀୟ ଭାବନାରେ କ୍ଷତି କରାଇବା ପାଇଁ ବିଧିବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି। ଏଣୁ ଧର୍ମରକ୍ଷା ସେନା ଦାବି କରିଛି ଯେ ଶ୍ରୀ କୃଷ୍ଣଚନ୍ଦ୍ର ସରଗରିଆ ହିନ୍ଦୁ ଧର୍ମ ପରିତ୍ୟାଗ କରିଥିବା ହେତୁ ତାଙ୍କର ବିଧାୟକ ପ୍ରତିନିଧିତ୍ୱକୁ ତୁରନ୍ତ ରଦ୍ଦ କରାଯାଉ। କାରଣ ବୌଦ୍ଧ ଧର୍ମର ତଫସିଲଭୁକ୍ତ ଜାତି ଉପଜାତି କିଛି ନାହିଁ। ପୃଥିବୀର 120 କୋଟି ହିନ୍ଦୁଙ୍କୁ ପାଖଣ୍ଡି ବୋଲି ଅନୁସୂଚିତ ଜାତି ପ୍ରୟୋଗ କରିଥିବା ହେତୁ ଶୀଘ୍ର ତଦନ୍ତ କରି ତାଙ୍କୁ ଗିରଫ କରାଯିବା ସହ ତାଙ୍କ ବିରୋଧରେ ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମ୍ବସ୍ ନାମକ ଯେଉଁ ସଂସ୍ଥା ଉକ୍ତ କାର୍ଯ୍ୟକୁ ଆୟୋଜିତ କରିଥିଲେ, ସେ ସଂସ୍ଥାକୁ ନିଷିଦ୍ଧ ଘୋଷଣା କରିବା ସହ ସେଠାରେ ବିକ୍ରି ହେଉଥିବା ହିନ୍ଦୁ ବିରୋଧୀ ମୁଦ୍ରିତ ପୁସ୍ତକମାନଙ୍କୁ ବେଆଇନ ବା ନିଷିଦ୍ଧ ଭାବେ ଘୋଷଣା କରାଯାଉ। ଓଡ଼ିଶାର ସମସ୍ତ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ସତର୍କ ସୂଚନା ଦିଆଯାଉ, ଯେପରିକି ହିନ୍ଦୁ ବିରୋଧୀ ଗତିବିଧି ବନ୍ଦ କରାଯାଇପାରିବ। ଆଜି କଟକରେ ଚନ୍ଦ୍ରକାନ୍ତ ପ୍ରଧାନ, ମନୋଜ ମହାନ୍ତ, ଆଲୋକ ଖଟୁଆ, ଅମରେନ୍ଦ୍ର ମହାନ୍ତି, ଜ୍ଞାନେନ୍ଦ୍ର ସ୍ୱାଇଁ, ସାର୍ଥକ କୁମାର ନାୟକ, ଆଶିଷ କୁମାର ସାହୁ, ପୁଷ୍ପିତା ମହାପାତ୍ର, ବିଷ୍ଣୁପ୍ରିୟା ବେହେରା, ଦୀପକ କୁମାର ସାହୁ ପ୍ରମୁଖ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲା ବେଳେ ଗଞ୍ଜାମରେ ଚିତ୍ତରଞ୍ଜନ ପାଟି, ନାରାୟଣ ମହାନ୍ତି, ଗଜପତିରେ କୈଳାସ ରଞ୍ଜିତ, ଜଗତସିଂହପୁରରେ ପ୍ରଦୀପ କୁମାର ଲେଙ୍କା, ଦେବେନ୍ଦ୍ର କୁମାର ବିଶ୍ୱାଳ, ମଦନ ମୋହନ ଦାସ, ଦେବୀପ୍ରସାଦ ତ୍ରିପାଠୀ, ଖୋର୍ଦ୍ଧାରେ ଅକ୍ଷୟ କୁମାର ଦାସ, ନବକୃଷ୍ଣ ମହାପାତ୍ର, ଜଗଦୀଶ ପଟ୍ଟନାୟକ, ମେନକା ପଣ୍ଡା, ମୟୂରଭଞ୍ଜରେ ରାଜେନ୍ଦ୍ର ପ୍ରସାଦ ବିନ୍ଧାଣୀ, ପ୍ରସନ୍ନ କୁମାର ମହାରଣା, ଲିଙ୍ଗରାଜ ମିଶ୍ର, କେନ୍ଦୁଝରରେ ବୀରଭଦ୍ର ସେଠୀ, ସୁଧାଂଶୁ ଶେଖର ପଣ୍ଡା, ଦୀନବନ୍ଧୁ ମହାନ୍ତ, ଅନୁଗୁଳରେ ସୁଶାନ୍ତ ସାମଲଙ୍କ ପ୍ରମୁଖ ନେତୃତ୍ୱରେ ଦାବିପତ୍ର ଜିଲ୍ଲାପାଳଙ୍କ ନିକଟରେ ପ୍ରଦାନ କରାଯାଇଛି।